ନବରଙ୍ଗପୁର ତାରାଗାଁ। ସୋମବାର ଅପରାହ୍ନରେ ନବରଙ୍ଗପୁର ବ୍ଲକ ଓ ଜିଲ୍ଲା ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଭାରତବାସୀଙ୍କ ଅନେକ ଶତାବ୍ଦୀର ସ୍ୱପ୍ନ ଅଯୋଧ୍ୟାର ନବନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ଶ୍ରୀରାମକୃଷ୍ଣଙ୍କର ଆରାଧ୍ୟ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପ୍ରାର୍ଥନା ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତଗଣଙ୍କ ଭକ୍ତିପୂର୍ଣ୍ଣ ସମାବେଶରେ ରଶ୍ମିରଞ୍ଜନ ପଦ୍ଧତି ପରେ ପ୍ରାଣାୟାମ ଦୀର୍ଘ ସମୟ ଧରି ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା ତଥା ଗୌତମ ବିଷୋୟୀ ଓ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି, ପ୍ରଧାନୀଗୁଡ଼ା, ଡାବୁଗାଁ, ଚିକିଲି, ପେଲିକା, ବଡ଼କୁମୁଲି, ଜଟାବାଲ, ନବରଙ୍ଗପୁର ପ୍ରଭୃତି ଗ୍ରାମ ଆଗତ ଡୋଳାମଣି ସାହୁ, କୈଳାସ ଚନ୍ଦ୍ର ନାୟକ, ଭ୍ରମର ମହାରଣା, ଶାନ୍ତିଲତା ରାଉତ, ଯାଦବ ବେହେରା, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ଗୀତ ଗୋବିନ୍ଦ, ହନୁମାନ ଚାଳିଶା, ଶ୍ରୀରାମ ଭଜନ, ହରିନାମ ସଂକୀର୍ତ୍ତନ, ଜଗନ୍ନାଥ ଭଜନ ଓ ବନ୍ଦନାଦିର ମଧୁର ସ୍ୱର, ବିଭିନ୍ନ ବାଦ୍ୟଯନ୍ତ୍ରର ମନମୋହକ ଧ୍ୱନିରେ ଆଶ୍ରମ ପରିବେଶ ପ୍ରକମ୍ପିତ ହୋଇଉଠିଛି। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜ୍ଞାନ, ଧର୍ମ, ନିୟମ, ନିଷ୍ଠା, ସକଳ ଶକ୍ତିର ଆଧାର ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପରମ ପ୍ରିୟ ଉପାସକ ବୋଲି ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ନିଗୂଢ଼ ତତ୍ତ୍ୱପୂର୍ଣ୍ଣ ଦର୍ଶନର ବ୍ୟାଖ୍ୟାନ କରି ଉପସ୍ଥିତ ଶ୍ରୀରାମ ପ୍ରେମୀଙ୍କୁ ଉଦ୍ବୋଧ ଦେଇଛନ୍ତି। ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଇନ୍ଦୁମତୀ ପାଢ଼ୀ, ଦଶମ ପାତ୍ର, ଲକ୍ଷ୍ମଣ ଭତ୍ରା, ଇନ୍ଦ୍ରଦ୍ୟୁମ୍ନ ବିଷୋୟୀ, ସୁରେନ୍ଦ୍ର କୁମାର ରାଉତ, ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ବିଷ୍ଣୁପ୍ରିୟା ଭତ୍ରା ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।